ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟେ ବହୁତ ବଢ଼ିଆ ୟମି ପନିର ରେସିପି କରିବେ। ଏମିତିଆ ପନିର ପାଇଗଲେ ମୋ ସ୍ୱାମୀ ଲୁଜ୍ ବାଲା, ତ ତାଙ୍କ ମନ ଯେଉଁ ଖୁସି ହେଇଗଲା ଆଉ କ'ଣ କହିବି। ସେ ଧରି ଆଣିଲେ ପନିରକୁ। ଅବିକା ପନିରକୁ ଛୋଟ ଛୋଟ କରିକି ଆମେ କାଟିଦେବା। ତାପରେ ମୁଁ ଏଠି ତାୱା ନେଇଯାଇଛି, ଆପଣ ପ୍ୟାନ୍ ନେଇପାରିବେ। ସେଥିରେ ଘିଅ ହେଉ କିମ୍ବା ବଟର୍ ହେଉ ପକାଇକିନା ତାକୁ ଟିକେ ଆମେ ସାଲୋ ଫ୍ରାଏ କରିଦେବା। ଉପର ତଳ ଆଗ ପଛ ଟିକେ ଫ୍ରାଏ କରିକି ଯେମିତି ବ୍ରାଉନ୍ କଲର୍ ହେଇଯିବ, ତାପରେ ପନିରଟାକୁ କାଢ଼ିଦେବା। ଅବିକା ଆଉ ଗୋଟେ ପ୍ୟାନ୍ ନେଇଯିବା। ସେଇଥିରେ ଆପଣ ଘିଅ ବି ୟୁଜ୍ କରିପାରନ୍ତି, ତେଲ ବି ୟୁଜ୍ କରିପାରନ୍ତି। ତ ମୁଁ ଏଠି ନେଲି ସୋରିଷ ତେଲ। ଏଥିରେ ଆମେ ପିଆଜକୁ ବଡ଼ ବଡ଼ କରିକି କାଟିଦେବା। ପିଆଜଟା ଟିକେ ଭାଜି ହେଇଗଲା ପରେ ତାପରେ ଆମେ ଟିକେ ରସୁଣ ନେଇଯିବା 4-5 କୋଲା, ମୁଁ ବଡ଼ ସାଇଜ୍ର ନେଇଛି। ଆଉ ଅଦା ନେଇଯିବା ଛୋଟ ଛୋଟ ପିସ୍ 3-4ଟା ନେଇକି ଅବିକା ତାକୁ ଟିକେ ଭାଜିଦେବା। ଆଉ ଯଦି ରାଗ ଆପଣ ବେଶୀ ଖାଉଥାନ୍ତି ତ ଲଙ୍କା ସେଇ ଅନୁସାରେ ନେଇଯିବେ। ଏଠି ମୁଁ ପକାଇଦେଲି 4-5ଟା କାଜୁ, ଟିକେ ଚାରୁମଗଜ, ତାକୁ ଟିକେ ଆମେ ଭାଜିଦେବା। ସେଥିରେ ପାଣି ଦେବା ବିଲକୁଲ ଦରକାର ନାହିଁ। ଯେତିକି ତେଲ ଆମେ ନେଇଛେ ତା ଦେହରେ ଆମେ ତାକୁ ଭାଜିଦେବା। ଟିକେ ଥଣ୍ଡା ହେଇଗଲା ପରେ ଅବିକା ତାକୁ ଗ୍ରାଇଣ୍ଡରରେ ନେବା ଆମେ ପେଶିବା ପାଇଁ। କିନ୍ତୁ ମେନ୍ ଇନଗ୍ରିଡ଼ିଏଣ୍ଟ ଯେଉଁଟା, ସେଇଟା ହେଉଛି ଆମ ଧନିଆ ପତ୍ର, ପୁଦିନା ପତ୍ର ସେମ୍ କ୍ୱାଣ୍ଟିଟିରେ ନେବା, ଆଉ ଏପଟ ସେପଟ ବି କହିପାରନ୍ତି। ତା ଦେହରେ ଟିକେ ଦହି ଆମେ ଆଡ଼୍ କରିଦେଇକି ତାକୁ ଗ୍ରାଇଣ୍ଡ କରିଦେବା। ଅବିକା ପ୍ୟାନ୍ରେ ଆଉ ଟିକେ ନାକୁ ତେଲ ନେଇକି ସେଥିରେ ଟିକେ ଜିରା, ଡାଲଚିନି, ତେଜପତ୍ର, ଯେଉଁ ଶୁଖିଲା ମସଲା ଆମର ଥାଏ, ଗୋଟା ମସଲା ପକାଇଦେବା। ସେଠି ଫୁଟିକି ଟିକେ ହେଇସାରିଲା ପରେ ତା ଦେହରେ ଆମେ ଯେଉଁ ବାଟିଥିଲେ ମସଲାଟାକୁ ଅବିକା ପକାଇଦେବା। କେତେ ସୁନ୍ଦର ପ୍ୟୁରି ଦେଖାହେଉଛି। ଆଉ ଏଇ ଯେଉଁ ସ୍ପାଟୁଲାଟା ଆପଣ ଦେଖୁଛନ୍ତି ନା, ସିଲିକନ୍ ବାଲା, ବହୁତ ବଢ଼ିଆ ସେ ସେଇଥିରେ କାଢ଼ି ହେଉଛି ଗ୍ରାଇଣ୍ଡରରୁ। ମୋତେ ତ ବହୁତ ବଢ଼ିଆ ଲାଗିଲା ସ୍ପାଟୁଲାଟା। ଏଥିରେ ଅବିକା ଶୁଖିଲା ଗୁଣ୍ଡ ମସଲା ପକାଇଦେବା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଟିକେ ହଳଦୀ, ଲୁଣ ପକାଇ ସାରିକି ତାକୁ ଭଲସେ ମିକ୍ସ କରିଦେବା। ଆଉ ଅପେକ୍ଷା କରିବା ତେଲଟା ଯେମିତି ମସଲାରୁ ଆମର ବାହାରିଯିବ। ସେଇଟା ହେଇକି ଗ୍ରେଭି ରେଡ଼ି ହେଇଗଲା ପରେ, ମାନେ ପୁରା ରେଡ଼ି ହେଇନଥିବ, ଟିକେ ଟିକେ ଆଉ 20% ଖଣ୍ଡେ ହେବ ଥିବ, ହେବା ପାଇଁକି ଆମେ ପନିର ପକାଇଦେବା। ଆଉ ତାପରେ କସୁରୀ ମେଥିକୁ ଟିକିଏ ନାକୁ ଭାଜି ଦେଇକି ତା ଉପରେ ଆମେ ପକାଇଦେବା। ବହୁତ ସୁନ୍ଦର ବଢ଼ିଆ ୟମି ବାସ୍ନା ଆସୁଛି। ଆମର ୟମି ପନିର ରେସିପି ହୋଇକି ରେଡ଼ି ହେଇଗଲା।